କରୋନାକୁ ନେଇ ସରକାରୀ ସ୍ତରରେ ଯେତିକି କଟକଣା ଜାରି କରାଯାଇଛି, ସେତିକି ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଜନସାଧାରଣଙ୍କୁ ଯିବାକୁ ବାରଣ କରାଯାଉଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କର ପ୍ରବେଶ ଉପରେ ଲଗାଯାଇଛି କଟକଣା। ବିଏମ୍ସି ଓ ବିଡିଏ ଭଳି ଏକାଧିକ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି ଏଭଳି ବ୍ୟବସ୍ଥା।
ଜନସାଧାରଣଙ୍କୁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଯାତାୟାତ ନ କରିବାକୁ ପରାମର୍ଶ ଦିଆଯାଉଛି। ତଥାପି ଅନେକ ଏହାକୁ ଖିଲାପ କରୁଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ସରକାରୀ କାର୍ଯ୍ୟାଳୟରେ ଜନସାଧାରଣଙ୍କ ପ୍ରବେଶ ଉପରେ ଜାରି କରାଯାଇଛି କଟକଣା। ଅତ୍ୟନ୍ତ ଜରୁରୀ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଅନଲାଇନରେ ଆବେଦନ ଓ ଟିକସ ପୈଠ କରିପାରିବେ ବୋଲି କହିଛନ୍ତି ବିଏମ୍ସି କମିଶନର।
ପାନିକ୍ ହେବା ଦରକାର ନାହିଁ। ଆପଣ ନର୍ମାଲ ଆମେ ସବୁଙ୍କୁ କହୁଛୁ କି ଅନନେସେସରଲି ଅଫିସକୁ ଆସିକରି ଇଏ କରିବାର ନାହିଁ। You avail services online because our all services are online. ଯଦି ଆପଣ ଶହ ଶହ ମାଧ୍ୟମରେ ଆସିବେ ତ ସେମାନେ ନିଜେ ଭଲନରେବଲ ହେଇଯିବେ।
ଏହି ସବୁ କାର୍ଯ୍ୟାଳୟରେ ସମ୍ପୃକ୍ତ ବିଭାଗର କର୍ମଚାରୀଙ୍କ ପାଇଁ ସାନିଟାଇଜର ଓ ହାତ ଧୋଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ସୋମବାରଠାରୁ ଏହି ବ୍ୟବସ୍ଥା ହୋଇଥିବା ଲାଗୁ କରାଯାଇଥିବା ବେଳେ ସରକାରଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ ଏହା ଲାଗୁ ହେବ। ଫଳରେ ଏହି କାର୍ଯ୍ୟାଳୟକୁ ଆସୁଥିବା ଅନେକ ଲୋକଙ୍କୁ ନିରାଶ ହେବାକୁ ପଡୁଥିଲେ ହେଁ ସରକାରଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
କରୋନା ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ରଖାହେଇଛି ଆଉ ପବ୍ଲିକମାନଙ୍କୁ ଯିଏ ଆସିବେ, ଆମର ପ୍ୟାନ୍ ଲାଗିଛି ସେଠି, ହାତ ଧୋଇକି ଆସିବେ। ଆଉ ସେଠି ୱାସିଂ ପାଇଁ ଆମର ଦିଆହେଉଛି, ଲିକ୍ୱିଡ଼ ଦିଆହେଉଛି।
ବିଡ଼ିଏରେ ସେ ମୋର କ୍ଲାଏଣ୍ଟଙ୍କର ଜଣେ ତାଙ୍କର ସେଟଲମେଣ୍ଟ ଓନରସିପ୍ ଟ୍ରାନ୍ସଫର୍ ପାଇଁ ଆସିଥିଲୁ। ଅଫିସର ତାଙ୍କର କହୁଛନ୍ତି ଯେ ଆମର କରୋନା ଭାଇରସ୍ ପାଇଁ ଆଜିରୁ 31 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲାରେସନ୍ ଦେଇଛି, ବନ୍ଦ କରାହେଉଛି, ପବ୍ଲିକଙ୍କୁ ଆଲାଉ ନାହିଁ। ଯେଉଁମାନେ ବି କିଛି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ଫିର୍ ବି ଆମେ ଏସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟର ସ୍ୱାଗତ କରୁଛୁ।
ସରକାରୀ କାର୍ଯ୍ୟାଳୟକୁ ଲୋକଙ୍କ ପ୍ରବେଶ ଉପରେ କଟକଣା ଯେ କେବଳ ଜାରି ହୋଇଛି ଏହା ନୁହଁ, ବରଂ ବିଏମ୍ସି ଭଳି କାର୍ଯ୍ୟାଳୟରେ ପୋଲିସ ମଧ୍ୟ ମୁତୟନ କରାଯାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଏସ୍ଏନ୍ସିଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।